ସରପଂଚ ପ୍ରାର୍ଥୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଚିଦାନନ୍ଦ ଦାସ ବିପୁଳ ସଂଖ୍ୟା ଭୋଟ ପାଇ ବିଜୟ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଏରସମା ପଞ୍ଚାୟତରେ ବି ପହଞ୍ଚିଛୁ। ଏରସମା ପଞ୍ଚାୟତର ଯେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ସଚିଦାନନ୍ଦ ଦାସ, ସେ ଆମ ପାଖରେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଚିଦାନନ୍ଦ ଦାସ, ମୁଁ ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆମର ପଞ୍ଚାୟତ ସରିବା ପରେ ଆପଣ ପଞ୍ଚାୟତର କିଭଳି କାର୍ଯ୍ୟଭାର ତୁଲେଇଲେଣି ବା ଯେକୌଣସି ସବୁ ଅଧୁରା କାର୍ଯ୍ୟ ଥିଲା, ତାର କିଭଳି ସବୁ ଦାୟିତ୍ୱ ନେଇ ସେସବୁ ଠିକ୍ ଭାବରେ ଫୁଲଫିଲ୍ କଲେଣି?
ନିଶ୍ଚିତ ଭାବେ ଏବେ ଜଷ୍ଟ ଆମର ଯେଉଁ NREGS କାମ ଆରମ୍ଭ ହେଉଛି। ପ୍ରଥମ ଫେଜ୍ରେ ଆମେ ଯେଉଁ ପୋଖରୀ ସବୁ ଅଛି, ବହୁତ ଗୁଡ଼ିଏ ପୋଖରୀ ଥିଲା, ସେ ପୋଖରୀ ଗୁଡ଼ା ଭାରି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ସେ ପୋଖରୀ ଏବେ ଦୁଇଟା ରେନୋଭେସନ୍ ହେବାକୁ ଯାଉଛି, ସରିବା ସରିବା କାମ ସରିବା ପାଇଁ ଯାଉଛି। ଆଉ ଯେଉଁ ତିନି ଚାରିଟି ପୋଖରୀ ଅଛି, ସେ ଏବେ ତା'ର ମାନେ ପାସ୍ ହେଇ ଆସିଛି, ସେ ଏବେ ବି କାମ ଆରମ୍ଭ ହେବ।
ତ ଆପଣ ପଞ୍ଚାୟତର ବିଶେଷ କରି ମୌଳିକ ଅସୁବିଧା ଗୁଡ଼ିକ ମାନେ କ'ଣ ସବୁ ଥିଲା, ମାନେ ସେ ସବୁ ବିଷୟରେ ଆପଣ ମୌଳିକ ଯେକୌଣସି ଅସୁବିଧା ରହିଛି, ତାର କେଉଁ ଅସୁବିଧା ଉପରେ ଆପଣ ବିଶେଷ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ଆମର ଡ୍ରେନେଜ୍ର ଭାରି ଅସୁବିଧା ଅଛି। ପ୍ରାୟ ପ୍ରତି ୱାର୍ଡ଼ରେ, ଆମର 16ଟି ୱାର୍ଡ଼କୁ ନେଇକରି ଏରସମା ପଞ୍ଚାୟତ, ସେ 16ଟି ୱାର୍ଡ଼ରେ ପ୍ରଥମ ହେଉଛି ଡ୍ରେନ୍ର ଅସୁବିଧା। ଯେଉଁ ଡ୍ରେନ୍ ଗୁଡ଼ା କରାହେଇଛି, ସିଏ 1994 ମସିହାରୁ ସେ ଡ୍ରେନ୍ ହେଲାଣି, ଆଜି ପର୍ଯ୍ୟନ୍ତ ତା'ର ରେନୋଭେସନ୍ କିଛି କାମ ହେଇନାହିଁ। ସେଇ ଡ୍ରେନ୍ ପୋତି ହେଇକରି ଆଜି ମାନେ ରାସ୍ତା ସାଙ୍ଗରେ ସମାନ ହେବାକୁ ବସିଛି। ତେଣୁକରି ଆମେ ଏଇ ଯେଉଁ ଗ୍ରାମ ସଭା ବି କାଲି ହେଇଥିଲା, ସେଇ ଗ୍ରାମ ସଭାରେ ଆମେ ପାସ୍ କରୁଛୁ ଯେ ପଞ୍ଚାୟତର ଯେଉଁ ଯେତେ ପଇସା ଆସିବ, ଯେଉଁ ହେଡ଼ରୁ ଆସୁ, ସେ ପଇସା ସବୁଯାକ ଏଇ ଡ୍ରେନେଜ୍ ମାଧ୍ୟମରେ ଖର୍ଚ୍ଚ ହେବ ବୋଲି ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି।
ଧନ୍ୟବାଦ। ତ ଆମ ପାଖରେ ଅଛନ୍ତି ତାଙ୍କ ପ୍ରତିନିଧି, ତାଙ୍କଠାରୁ, ସିଏ ହେଉଛନ୍ତି ଅନିତା ଦାସ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା କି ତାଙ୍କ ସେ ପ୍ରତିନିଧି କିଭଳି ସାହାଯ୍ୟ କରୁଛନ୍ତି ବା କିଭଳି ସହଯୋଗର ହାତ ବଢ଼ାଇଛନ୍ତି। ସାର୍, ମ୍ୟାଡ଼ାମ୍, ଆମ ପରିଚୟ ଦିଅନ୍ତୁ।
କିଛି ନାହିଁ, ଇଲେକ୍ସନ୍ ପରେ ଆଉ ହଜବେଣ୍ଡ ଜିତିଲା ପରେ ଆଉ ବହୁତ ପଞ୍ଚାୟତକୁ ବହୁତ ସହଯୋଗ ଦେବେ। ଆଗାମୀ ବର୍ଷ ପାଇଁ ବି କିଛି ବି କାମ କରିବେ, ଯାହାକି ନେକ୍ସଟ ହେଉଛି ଇଲେକ୍ସନରେ ପୁଣି ବି ସେଇ ଆଗକୁ କିଛି ବଢ଼ିବେ।
ତ ପଞ୍ଚାୟତର ଲୋକମାନେ ବା ପଞ୍ଚାୟତବାସୀ ଆପଣଙ୍କ ପ୍ରତିନିଧିଙ୍କ ଉପରେ ବିଶେଷ ଆଶା ଭରସା ରଖି ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆପଣ ଭାବୁଛନ୍ତି କି ସେ ସେଇଟାକୁ ଠିକ୍ ଭାବେ ଫୁଲଫିଲ୍ କରିପାରିବେ?
ଠିକ୍ ଭାବେ ବହୁତ ତୁଲେଇ ପାରିବେ, ଦାୟିତ୍ୱ ସହଜ ତୁଲେଇ ପାରିବେ।
ତ ସେ ତାଙ୍କ ଅସୁବିଧା ଯେଉଁ ସବୁ ରହିଛି, ସେ ସବୁର କିଭଳି ସମାଧାନ କରିବେ?
ଲୋକଙ୍କର ଯେତେ ଅସୁବିଧା ହେଉଛି, ସମ୍ପୂର୍ଣ୍ଣ ସମାଧାନ, ତାଙ୍କ ଉପରେ ବହୁତ ଭରସା ଲୋକଙ୍କର ଅଛି ଯେହେତୁ, ଆଉ ସେ ସମସ୍ତଙ୍କୁ ସହଯୋଗ ନିଶ୍ଚିନ୍ତ କରିବେ।
ଧନ୍ୟବାଦ। ଆମ ପାଖରେ ଥିଲେ ଏରସମା ବ୍ଲକର
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।